ବର୍ତ୍ତମାନର ଯୁଗରେ ଗୋଟିଏ ଗଛର ମୂଲ୍ୟ ଅନେକ। ମଣିଷ ସମାଜ ଆଜି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କିଏ ଗଛ କାଟି ଘର କରୁଛି ତ ଆଉ କିଏ ଗଛ କାଟି ବିକ୍ରି କରୁଛି, ଯାହାଫଳରେ କି ଦିନକୁ ଦିନ ଗଛ ଓ ଜଙ୍ଗଲ କମିବାରେ ଲାଗିଲାଣି। ତେବେ ଦିନକୁ ଦିନ ଏଭଳି ସବୁ ଗଛ ନଷ୍ଟ ହେଉଥିବା କାରଣରୁ ଅନେକ ସମସ୍ୟା ଦେଖାଦେଉଛି। ଆଉ ଏଭଳି ସ୍ଥଳେ ଗଛର ମହତ୍ଵକୁ ଲୋକ ଲୋଚନକୁ ଆଣିବା ପାଇଁ ଆଜି ମାଲକାନଗିରି ଜିଲ୍ଲା ମହିଳା ବିଦ୍ୟାଳୟଠାରେ ବର ଓ ଅଶ୍ୱତ୍ଥ ଗଛର ବାହାଘର କରି ସଚେତନତାର ବାର୍ତ୍ତା ଦିଆଯାଇଛି। ମାଲକାନଗିରି ଜିଲ୍ଲାର ଏହି ମହିଳା ମହାବିଦ୍ୟାଳୟରେ ବୈଦିକ ରୀତିନୀତି ଅନୁଯାୟୀ କଲେଜ ପରିସର ମଧ୍ୟରେ ଥିବା ବର ଓ ଅଶ୍ୱତ୍ଥ ଗଛର ବାହାଘର କରାଯାଇଛି। ରୀତିନୀତି ଅନୁଯାୟୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା ବରର ପିତା ହୋଇଥିବା ବେଳେ କନ୍ୟା ପିତା ସାଜିଛନ୍ତି ସେହି କଲେଜର ଜଣେ ଅଧ୍ୟାପକ। ଏଭଳି ଏକ ନିଆରା ବିବାହରେ ବ୍ରାହ୍ମଣ ମନ୍ତ୍ରପାଠ କରୁଥିବା ବେଳେ ଅନ୍ୟପଟେ ବରଯାତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏହା ସହିତ କନ୍ୟାର ପିତା ବରର ପିତାକୁ ଆଲିଙ୍ଗନ ମଧ୍ୟ କରିନେଉଛନ୍ତି। ଆହୁରି ପୁଣି ବାଜା ସଙ୍ଗୀତ ଓ ହୁଳୁହୁଳିରେ ଦୁଲୁକୁଛି କଲେଜ ପରିସର।
ଆଉ ଏଇଟା ବହୁତ ଗୋଟେ ପୁରୁଣା ଟ୍ରାଡ଼ିସନ୍, ଗୋଟେ ପୁରୁଣା ପ୍ରଥା ଗୋଟେ। ଆଗକାଳ ଲୋକମାନେ ବୃକ୍ଷ ଦେବତା, ଜଳ ଦେବତା, ବାୟୁ ଦେବତା, ଧରିତ୍ରୀ ମାତା ବୋଲି ଯେଉଁ କୁହାହେଉଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଆଉ ଲୋକମାନେ ପରିବେଶ ପ୍ରତି ସଚେତନ କେମିତି ହେବେ ତା ପାଇଁ କରାଯାଉଥିଲା। ତେଣୁ ଆଜି ଯେଉଁଟା ପାଳନ କରାଯାଉଛି, ଏଇଟା ଗୋଟେ ସୋସାଇଟି ମେସେଜ ଯାଉଛି ଯେ ମେନଲି ହେଉଛି କନଜରଭେସନ୍ ଅଫ୍ ଫରେଷ୍ଟ, ସମସ୍ତେ ଗଛ ଲଗାନ୍ତୁ। ଆଉ ଏଇଟା ମଧ୍ୟ ଗୋଟେ ଧାର୍ମିକ ଗଛ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ବି। ଆଉ ଏଥିରେ ଆମର ଆଜି ମୋର ସମସ୍ତ ସହକର୍ମୀ, ପରିଚାଳନା ସଦସ୍ୟ, ବୁଦ୍ଧିଜୀବୀ, ବଜରଙ୍ଗ ଦଳର ସମସ୍ତ ସଂକୀର୍ତ୍ତନକର୍ତ୍ତା ଏଇଟା ରହିକି ଅର୍ଗାନାଇଜ୍ କରିଛନ୍ତି। ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ବୈଦିକ ରୀତିରେ ଯାହା ଯେମିତି ହେବା କଥା, ବର ଆଗମନ କୁହନ୍ତୁ, ଭୋଜି ଭାତ, ବନ୍ଦାପନା ସବୁ କରାଯାଉଛି।
ଆମର ଭାଗ୍ୟରେ ମୋର ଥିଲା। ଆଉ ଆମର ଏ କଲେଜରେ ଦୀର୍ଘ 6 ବର୍ଷ ହେଲା ଆମର ଭାସ୍କର ଭାଇ ଏଇଠି ଲଗେଇଥିଲେ ବର ଓସ୍ତ ଗଛ। ବର ଓସ୍ତ ହେଉଛନ୍ତି ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏକି ଅବସ୍ଥାପିତ ହେଉଛନ୍ତି। ସେଇ ବରଗଛ, ବର ଓସ୍ତ ବିବାହ ଆଜି ପବିତ୍ର ଦିନରେ ମହାସମାରୋହରେ ସମ୍ପନ୍ନ କରାଯାଇଛି।
କଲେଜ ପରିସରରେ ଆୟୋଜିତ ହୋଇଥିବା ଏପରି ଏକ ନିଆରା କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, କଲେଜ କମିଟି ସଦସ୍ୟ ଏବଂ କଲେଜ ଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିବା ସହିତ ଏହି ବାହାଘରକୁ ଖୁବ୍ ଉପଭୋଗ କରିଛନ୍ତି। ଏହା ସହିତ ଗୋଟିଏ ଗଛର ମହତ୍ତ୍ୱ ସମ୍ବନ୍ଧରେ ସେମାନେ ବୁଝିପାରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପସ୍ଥିତ ଥିବା ଅତିଥି ଓ ଛାତ୍ରୀମାନେ ଗଛର ମହତ୍ତ୍ୱ ଜାଣିପାରି ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବେ ବୋଲି ଉପସ୍ଥିତ ଅତିଥି ଓ ଅଧ୍ୟାପକମାନେ ପ୍ରକାଶ କରିଛନ୍ତି।
ଆଉ ଆଜି ବୈଦିକ ରୀତିରେ ଆମ ବଟଗଛ ଆଉ ଅଶ୍ୱତ୍ଥ ଗଛର ବିବାହ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ଆମେ ସମସ୍ତେ ଏଠାରେ ବହୁତ ଖୁସି ଅଛୁ। ଆଉ ସମସ୍ତ ଏଇ ଯେଉଁ କଲେଜର ଅଧ୍ୟାପିକା, ଅଧ୍ୟାପକ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆମ ଏଇ କଲେଜର ଯେ ଅଧ୍ୟକ୍ଷ ମହୋଦୟ, ସେ ବର, ଆମ କନ୍ୟା ପିତା ହୋଇଥିଲେ, ଆଉ ଆମ ଓଡ଼ିଆ ମ୍ୟାଡ଼ାମ୍ ହୋଇଥିଲେ ବରର ମାତା।
ଆମ କଲେଜରେ ଆଜି ବରଗଛ ଆଉ ଅଶ୍ୱତ୍ଥ ଗଛର ବାହାଘର ହେଇଛି। ଆମେ ସମସ୍ତେ ଏଠି ଥିଲୁ, ବହୁତ ଖୁସି ଲାଗିଲା। ଆମେ ଫାର୍ଷ୍ଟ ଥର ଏଇ ବାହାଘର ଦେଖିଛୁ। ଆମ ସମସ୍ତେ ଭୋଜି ଖାଇଲୁ, ମଜା କଲୁ, ଡ୍ୟାନ୍ସ କଲୁ।
ଆଜିର ଦୁନିଆରେ ସବୁଜ ଜଙ୍ଗଲ ନଷ୍ଟ ହୋଇ କଂକ୍ରିଟର ସମାଜ ସୃଷ୍ଟି ହେବାରେ ଲାଗିଛି। ଲୋକମାନେ ଏଠି ଗଛଗୁଡ଼ିକୁ ଯେଉଁଭଳି ଭାବେ କାଟି ନଷ୍ଟ କରୁଛନ୍ତି, ତାହା ଆଗାମୀ ଭବିଷ୍ୟତ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଚିନ୍ତାର ବିଷୟ। ଏମିତିରେ ଗଛକୁ ନଷ୍ଟ ନକରି ଆଗାମୀ ଭବିଷ୍ୟତ ପାଇଁ ଏହାକୁ ବଞ୍ଚାଇ ରଖିବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।